ରୂପାଲି, ମୋର ନ୍ୟୁ ଚ୍ୟାନେଲ୍ ରୂପାଲି ଜୈନକୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି 32 ସାଇଜ୍ ଡବଲ କଟୋରି ବ୍ଲାଉଜ୍ କଟିଂ। ଦେଖନ୍ତୁ, ମାପ ଲମ୍ବ ହେଉଛି 12 ଇଞ୍ଚ, ଚେଷ୍ଟ ହେଉଛି 32 ଇଞ୍ଚ, କମର ୱେଷ୍ଟ 28 ଇଞ୍ଚ, ହାତ ଲମ୍ବ 4 ଇଞ୍ଚ, ମହୁରି 6 inch, front neck 6 inch, back neck deep ଅଛି 8.5 inch, bust point 8.5 inch। ଆ ଦେହରେ ମୁଁ କାନ୍ଧ ନେଇନି, କାହିଁକିନା ମୁଁ କାନ୍ଧ ଡିପ୍ ରଖିବି। କାନ୍ଧର ଡିପ୍ ନେକ୍ର ଅଲଗା ଫର୍ମୁଲା, ସେଥିପାଇଁ ମୁଁ କାନ୍ଧର ଏଠି ମାପ ନେଇନି। ଯାହାର ବି ବ୍ଲାଉଜ୍ର ମାପ ନେଉଛନ୍ତି, ବଡ଼ିରୁ ଠିକ୍ସେ ମେଜରମେଣ୍ଟ କରି ମାପ ଆଣନ୍ତୁ, ନହେଲେ ବ୍ଲାଉଜ୍ ପଛରେ ବହୁତ ଛୋଟ ବଡ଼ ବି ହେଇପାରେ। ଆଉ ଆପଣ ବ୍ଲାଉଜ୍ରୁ ବି ମାପ ରଖିଲେ ଠିକ୍ସେ ରଖନ୍ତୁ, ସେଥିରେ ଆମକୁ କିଛି ଅସୁବିଧା ହେବନି। ଆସନ୍ତୁ, ଆମେ ଆଜି କଟିଂ କରିବା 32 ସାଇଜ୍ ବ୍ଲାଉଜ୍ ଡବଲ କଟୋରି କଟିଂ। ନୂଆ ସିଲେଇ ଶିଖୁଛନ୍ତି, ସେମାନେ ଆଗେ ପେପରରେ କଟିଂ କରନ୍ତୁ। ପେପର କଟିଂ କରିକି, ଫାର୍ମାରେ କଟିଂ କରିକି, ତାପରେ କପଡ଼ାରେ ପକାଇ କଟିଂ କରନ୍ତୁ। ତାଙ୍କ ପାଇଁ ବହୁତ ସୁବିଧା ହେବ, କପଡ଼ାଟି ଜଲ୍ଦି ନଷ୍ଟ ହେବ ନାହିଁ। ଦେଖନ୍ତୁ, ମୁଁ ଏଠି ପେପର ନେଇଯାଇଛି ଅଲରେଡ଼ି। ଦେଖନ୍ତୁ, ଏଇଟା ହେଉଛି ବନ୍ଦ ସାଇଡ଼୍, ଏଇଟା ହେଉଛି ଖୋଲା ସାଇଡ଼୍। ଦେଖନ୍ତୁ, ପେପରଟିକୁ ଆଗ ଏମିତି ଭାଙ୍ଗିକି ସାଇଜରେ ରଖିଦେବେ। ଦେଖନ୍ତୁ, ଆଗେ ଆମେ ଲମ୍ବ ନେବା। ଦେଖନ୍ତୁ, ଲମ୍ବ ଏଠି ଅଛି 12 ଇଞ୍ଚ। ଲମ୍ବ 12 ଇଞ୍ଚ। ଆପଣ ଯେତିକି ଥାଉ ନା କାହିଁ ବ୍ଲାଉଜ୍ର ଲମ୍ବ, ଆପଣ ସବୁବେଳେ 1 ଇଞ୍ଚ ପ୍ଲସ୍ କରିକି ନେବେ। ଦେଖନ୍ତୁ, ମୁଁ ଏଠି 1 ଇଞ୍ଚ ପ୍ଲସ୍ କରି ନେଉଛି। ଦେଖନ୍ତୁ, ଯେହେତୁ ମୋର ଲମ୍ବ 12 ଇଞ୍ଚ ଅଛି, ମୁଁ ଏଠି ନେଉଛି 13 ଇଞ୍ଚ। ଦେଖନ୍ତୁ, ଏପଟ ସାଇଡ଼୍ ବି ସିଧା ସାଇଡ଼୍ରେ 13 ଇଞ୍ଚ। ଦେଖନ୍ତୁ, ଆପଣ ଏମିତି ସ୍କେଲ୍ ସାହାଯ୍ୟରେ ସିଧା ଲାଇନ୍ ଗାର ଟାଣିଦେବେ। ମୋର ଯେହେତୁ ଡିପ୍ ନେକ୍ ଅଛି, ସେଥିପାଇଁ ମୁଁ କାନ୍ଧ ଅଧିକା ନେଉନି, ମୁଁ 4.7 ଇଞ୍ଚ ନେଉଛି। ଦେଖନ୍ତୁ, ତଳକୁ ବି ସେଇ 4.7 ଇଞ୍ଚ। ଦେଖନ୍ତୁ, ଏଇ ଯେଉଁ କାନ୍ଧ ଜଏଣ୍ଟରୁ, ଦେଖନ୍ତୁ, ଏଠି ଯେଉଁ କାନ୍ଧରେ ଆମେ ଚିହ୍ନଟା ଦେଲେ, ଦେଖନ୍ତୁ, ଏଇଠୁ କାଖର ଗୋଲେଇ ମାପ। ଦେଖନ୍ତୁ, କାଖର ଗୋଲେଇ ମାପ 5 ଇଞ୍ଚ ରଖିଛି ମୁଁ 32 ସାଇଜ୍ରେ 5 ଇଞ୍ଚ। ଦେଖନ୍ତୁ, ମୁଁ ଏମିତି ସିଧା ଗାର ଟାଣି ଲାଇନ୍ ଡ୍ର କରିଦେଉଛି। ଦେଖନ୍ତୁ, ଏଠି ଛାତିର ମାପ ଅଛି ଆମର 32। 32କୁ ଆମର 4 ଭାଗ କଲେ କେତେ? 8 ଇଞ୍ଚ। ମୁଁ ଏଠି 8 ଇଞ୍ଚ ଲାଇନ୍ ସିଧା ଗାର ଟାଣି ଦେଉଛି। ଆପଣଙ୍କର ଯେଉଁଠୁ ହେଲା ସେଇଠୁ ଆପଣ ନେବେ 8 ଇଞ୍ଚ। ଦେଖନ୍ତୁ, ଏମିତି। ଦେଖନ୍ତୁ, ଆପଣ 1.5 ଇଞ୍ଚ ଏକ୍ସଟ୍ରା ନେଇପାରନ୍ତି। ନୂଆ ସିଲେଇ ଶିଖୁଛନ୍ତି, ସେ 2 ଇଞ୍ଚ ବି ଏକ୍ସଟ୍ରା ନେଇପାରିବେ। ଯେହେତୁ ମୁଁ 1 ଇଞ୍ଚ ରଖୁଛି। ଦେଖନ୍ତୁ, ଆମର ଏଠି କମର ଅଛି 28। 28ର 4 ଭାଗ ହେଲେ, 4 ଭାଗ ହେଲେ ଏଠି ହେଉଛି 7 ଇଞ୍ଚ। ଦେଖନ୍ତୁ, ଆପଣଙ୍କର ଯେତିକି କମର ଥିବ, ଆପଣ ସେକୁ 4 ଭାଗ କରିଦେବେ। ଦେଖନ୍ତୁ, ଏଠି 7 ଇଞ୍ଚରେ ମାର୍କ ଲଗାଉଛି। 1 ଇଞ୍ଚ ଚ୍ୟାକ୍ ପାଇଁ ଆପଣ 1 ଇଞ୍ଚ ନେବେ। ଦେଖନ୍ତୁ, ଏଠି ଆପଣ ହିସାବରେ 1 ଇଞ୍ଚ କି 1.5 ଇଞ୍ଚ ଆପଣ ଏକ୍ସଟ୍ରା ନେଇପାରିବେ। ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି, ସେ 2 ଇଞ୍ଚ ନେଇପାରିବେ। ଦେଖନ୍ତୁ, ଏଟାକୁ ସିଧା ଆମେ ଏଇ କୋଣରୁ 1.5 ଇଞ୍ଚ, 1.5 ଇଞ୍ଚରୁ 2 ପଏଣ୍ଟ କମ୍, ଯେହେତୁ ଡିପ୍ ନେକ୍ ଅଛି, 1.5 ଇଞ୍ଚରୁ 2 ପଏଣ୍ଟ କମ୍। ଦେଖନ୍ତୁ, ଏଠୁ ହାଫ୍ ଇଞ୍ଚ। ଦେଖନ୍ତୁ, ଏ ସାଇଡ଼ରୁ ହାଫ୍ ଇଞ୍ଚ। ଏଇ ମାର୍କଟା ଦେଲେ ଆମର କାଖରେ କପଡ଼ା ଜମିବନି, ହାତ ଲଗେଇଲା ବେଳେ ଭଲସେ ବ୍ଲାଉଜରେ ହାତଟି ବସିବ। ସେଥିପାଇଁ ଏଇ ମାର୍କଟା ଅଧ ଇଞ୍ଚ ଲଗାଯାଏ। ଦେଖନ୍ତୁ, ମୁଁ କେମିତି ଗାର ଟାଣୁଛି। ଦେଖନ୍ତୁ, ଏଇଟା ଆମେ ଯେତିକି ନେଇଥିବା ସେତିକିର ଦେଖନ୍ତୁ ଅଧାଟା।
ଯେତିକି ଥିବ ଆପଣଙ୍କର ଏମିତି ଅଧା କରିଦେବେ। ଦେଖନ୍ତୁ, ଆପଣ ଏଇଭଳି ଗାର ଟାଣିବେ ଏମିତି ତଳକୁ, ଏମିତି ତଳୁ ଖସିକି ଆସିବ ଅଧ ଇଞ୍ଚ। ଏପଟୁ ଆମର ଅଧା ଇଞ୍ଚ। ଦେଖନ୍ତୁ, ଏଇଟା ଦେଲେ ଆମର ବ୍ଲାଉଜଟି ଟେକି ହୁଏନି। ପଛପଟ ସାଇଡ଼୍ରେ ଆମର ଯେଉଁ ବ୍ଲାଉଜ ଟେକି ହେଇଯାଏ, ସେଇଟା ଟେକି ହୁଏନି। ଦେଖନ୍ତୁ, ଏଇଟାକୁ ଦୁଇ ଭାଗ କରିଦେବେ ଚ୍ୟାକ୍ ପାଇଁ। ଆପଣଙ୍କର ଯେତିକି ବି ହଉ, ଆପଣ ଏଠୁ ଦୁଇ ଭାଗ କରିଦେବେ ଚ୍ୟାକ୍ ପାଇଁ। ଦେଖନ୍ତୁ, ଚ୍ୟାକ୍ର ଆପଣ 4 ଇଞ୍ଚ ନେବେ। ଦେଖନ୍ତୁ, 4 ଇଞ୍ଚରେ ଲଗେଇ ଦେଉଛି ଗାରଟା। ଦେଖନ୍ତୁ, ମୁଁ 4 ଇଞ୍ଚର ଗାରଟା ଲଗେଇ ଦେଉଛି, ଏଇଟା ଚ୍ୟାକ୍ ପାଇଁ। ଦେଖନ୍ତୁ, ଏଠି ସବୁବେଳେ ଆପଣ ଯେକୌଣସି ଯେତେ ସାଇଜ୍ର ଡବଲ କଟୋରି କାଟନ୍ତୁ, ଏଠି ସବୁବେଳେ ଅଧ ଇଞ୍ଚ, ଅଧ ଇଞ୍ଚ ଏମିତି ସବୁବେଳେ ତେର୍ଛାରେ କାଟିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ କାନ୍ଧର ରଖୁଛି ନେକ୍ ୱିଡ୍ଥ 2 ଇଞ୍ଚ। ମୁଁ ଅଧିକା ରଖୁନି, କାହିଁକିନା ଫିତା ଲଗେଇଲେ ଆପଣ 2.5 ଇଞ୍ଚ ବି ରଖିପାରିବେ। ଯେହେତୁ ମୁଁ ଫିତା ଲଗାଉନି, ସେଥିପାଇଁ 2 ଇଞ୍ଚ ରଖୁଛି। ଦେଖନ୍ତୁ, ଏଠି ଆମର ଅଛି ବ୍ୟାକ୍ ନେକ୍ 8.5 ଇଞ୍ଚ। ମୁଁ ଆ ଦେହରେ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି ସିଲେଇ ପାଇଁ 9 ଇଞ୍ଚ ନେବି। ଦେଖନ୍ତୁ, ମୁଁ ଏଠି 9 ଇଞ୍ଚରେ ମାର୍କ ଲଗାଉଛି। ଦେଖନ୍ତୁ, ଏଠି 3 ଇଞ୍ଚ। ଆପଣଙ୍କର ଗୋଲେଇରେ 3 ଇଞ୍ଚ ନେଇପାରନ୍ତି, 3.5 ଇଞ୍ଚ ନେଇପାରନ୍ତି, 2 ଇଞ୍ଚ ବି ନେଇପାରନ୍ତି, ଆପଣଙ୍କୁ ଯେତିକି ଠିକ୍ ଲାଗିବ। ଦେଖନ୍ତୁ, ଏମିତି ସିଧା ତାର ଲାଇନ୍ ଡ୍ର କରିଦେବେ ଏମିତି ଏଇ ସ୍କେଲ୍ ସାହାଯ୍ୟରେ। ଦେଖନ୍ତୁ, ଏଇ କାନ୍ଧ ସାଇଡ଼ରୁ ଆପଣ ହାଫ୍ ଇଞ୍ଚର, ବେଶୀ ନାହିଁ, ମାନେ 2 ସୁତ, ମାନେ 2 ସୁତ, ହାଫ୍ ଇଞ୍ଚ ବି ନୁହଁ, ହାଫ୍ ଇଞ୍ଚରୁ 2 ସୁତ କମେଇକି ଏମିତି ନେଲେ, ଯେହେତୁ ଡୋରି ଲାଗିବନି, କାନ୍ଧ ଖସିବ ନା, ସେଥିପାଇଁ। ତ ଏବେ ମୁଁ front back neck part cutting ହେଇସାରିଛି। ମୁଁ ଏବେ ୟାକୁ କାଟି ଦେଉଛି। ଦେଖନ୍ତୁ, ମୁଁ କାଟି ଦେଉଛି। ଆମର ବ୍ୟାକ୍ ପାର୍ଟ ରେଡ଼ି। ଆସନ୍ତୁ, ଆମେ ଏଇ ବ୍ୟାକ୍ ପାର୍ଟ ପକାଇ ଫ୍ରଣ୍ଟ ବ୍ୟାକ୍ କାଟିବା, ଫ୍ରଣ୍ଟ ପାର୍ଟଟା କାଟିବା। ଗୋଟେ ପେପର୍ ନେଇସାରିଛି, ଏପଟେ ବନ୍ଦ ସାଇଡ଼୍, ଏପଟେ ଖୋଲା ସାଇଡ଼୍। ଆପଣ ଏମିତି ପକେଇକି ରଖିବେ। ଦେଖନ୍ତୁ, ବ୍ୟାକ୍ ପାର୍ଟ ଆଣିକି ଦେଖନ୍ତୁ, ଏମିତି ଲାଇନ୍ ଡ୍ର କରିଦେବେ। ଦେଖନ୍ତୁ, ଏମିତି ଦେଖନ୍ତୁ, ଏମିତି ଚାରିପଟେ ଲାଇନ୍ ଡ୍ର କରିଦେବେ। ଦେଖନ୍ତୁ, ସ୍କେଲ୍ ସାହାଯ୍ୟରେ ଏଠି ସିଧାରେ ଲାଇନ୍ ଡ୍ର କରିଦେବେ। ଦେଖନ୍ତୁ, ମୁଁ ବ୍ୟାକ୍ ପାର୍ଟଟାକୁ କାଢ଼ି ଦେଉଛି। ଦେଖନ୍ତୁ, ଆମର ଏଠି ଫ୍ରଣ୍ଟ ନେକ୍ 6 ଇଞ୍ଚ ଅଛି। ଦେଖନ୍ତୁ, ଆପଣ ଏଠି ଏମିତି ଦେଖନ୍ତୁ, 6 ଇଞ୍ଚରୁ ଆପଣ 1.5 ଇଞ୍ଚ କମେଇ ଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ରେ କହୁଛି, ଦେଖନ୍ତୁ, ସେମିତି କରିବେ, ଆପଣଙ୍କର କ୍ୟାପ୍ଟା ବହୁତ ଭଲସେ ରହିବ। ଦେଖନ୍ତୁ, 6 ଇଞ୍ଚରୁ ଆପଣ ଧର 7 ଇଞ୍ଚ ଅଛି ଫ୍ରଣ୍ଟ ନେକ୍ଟା, ଆପଣ 7 ଇଞ୍ଚ ଅଛି, ଆପଣ 1.5 ଇଞ୍ଚ ମାଇନସ୍ କରିଦେବେ।
କି ଆପଣଙ୍କର 5 ଇଞ୍ଚ ହେଉଛି, ତାହେଲେ 1.5 ଇଞ୍ଚ ମାଇନସ୍ କରିଦେବେ ଆପଣ। ଦେଖନ୍ତୁ, ମୋର ଯେହେତୁ ଏଠି ଫ୍ରଣ୍ଟ ନେକ୍ 6 ଇଞ୍ଚ ଅଛି, ଦେଖନ୍ତୁ, 6 ଇଞ୍ଚରୁ ମୁଁ 1.5 ଇଞ୍ଚ ମାଇନସ୍ କରିଦେଉଛି। ଦେଖନ୍ତୁ, 6 ଇଞ୍ଚରୁ ଏଠି 1.5 ଇଞ୍ଚ ମାଇନସ୍ କଲେ 4.5 ଇଞ୍ଚ। ଦେଖନ୍ତୁ, ମୁଁ 4.5 ଇଞ୍ଚରେ ମାର୍କ ଲଗାଇ ଦେଉଛି। ଦେଖନ୍ତୁ, 4.5 ଇଞ୍ଚରେ ମାର୍କ ଲଗାନ୍ତୁ, 5 ଇଞ୍ଚରେ ଗୋଟେ ମାର୍କ ଲଗାନ୍ତୁ, ଦୁଇଟା ମାର୍କ ଲଗାନ୍ତୁ। ଦୁଇଟା ମାର୍କ ଲଗାଇ ଏମିତି ସିଧା ଭାବରେ ଗାର ଟାଣି ଦିଅନ୍ତୁ। ଦେଖନ୍ତୁ, ଏଇପଟୁ 2 ଇଞ୍ଚ ଏକ୍ସଟ୍ରା। ଦେଖନ୍ତୁ, 2 ଇଞ୍ଚ ଏକ୍ସଟ୍ରା। ଦେଖନ୍ତୁ, 2 ଇଞ୍ଚ ଏକ୍ସଟ୍ରା ଇଞ୍ଚ ମୁଁ ଟାଣି ସାରିଛି। ଏଇଠୁ ଆପଣ ଏପଟକୁ 2 ଇଞ୍ଚ ଟାଣିଦେବେ। ଦେଖନ୍ତୁ, ଆମର ଏଠି ବୁଷ୍ଟ ପଏଣ୍ଟ 8.5 ଇଞ୍ଚ ଅଛି। ଦେଖନ୍ତୁ, ଆପଣଙ୍କ ବୁଷ୍ଟ ପଏଣ୍ଟ ଯେତିକି ଥାଉ, ଆପଣ ଯଦି ବଡ଼ିରୁ ମାପ ନେଉଛନ୍ତି, ଆପଣ ବଡ଼ିରୁ ଯେତିକି ବି ବାହାରୁ, ଆପଣ ସେଥିରେ 1 ଇଞ୍ଚ ଆଡ଼୍ କରିବେ। ବଡ଼ିରୁ ମାପ ଯେତେବେଳେ ନେବେ ବୁଷ୍ଟ ପଏଣ୍ଟ, ଆପଣ 1 ଇଞ୍ଚ ଆଡ଼୍ କରିବେ। ଆଉ ବ୍ଲାଉଜ ଯଦି ବୁଷ୍ଟ ପଏଣ୍ଟ ମାପ କରୁଛନ୍ତି, ତାହେଲେ 1.5 ଇଞ୍ଚ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଯେହେତୁ ଏଇଟା 1.5 ଇଞ୍ଚ, ଯେହେତୁ ମୁଁ ଏଇଟା ବ୍ଲାଉଜରୁ ମାପଟା କରିଛି, 8.5 ଇଞ୍ଚ ଅଛି, ସେଥିପାଇଁ 1.5 ଇଞ୍ଚ ଏକ୍ସଟ୍ରା ନେଉଛି ବୁଷ୍ଟ ପଏଣ୍ଟ। ଦେଖନ୍ତୁ, 8.5 ଇଞ୍ଚ ଅଛି, ମୁଁ ଆ ଦେହରେ 1.5 ଇଞ୍ଚ ପ୍ଲସ୍ ହେବ। 8.5 ଇଞ୍ଚ 1.5 ଇଞ୍ଚ ମିଶିଲେ କେତେ? 10 ଇଞ୍ଚ। ଏଠି ମୁଁ ବୁଷ୍ଟ ପଏଣ୍ଟ 10 ଇଞ୍ଚ ନେବି। କାନ୍ଧରୁ 10 ଇଞ୍ଚ। ଦେଖନ୍ତୁ, ଏଠି ମୁଁ 10 ଇଞ୍ଚ ମାର୍କ ଲଗାଉଛି। ଦେଖନ୍ତୁ, ଗାର ସିଧା ଟାଣି ଦେଉଛି ମୁଁ। ଦେଖନ୍ତୁ, ଏବେ ଏଇଠୁ ଦେଖନ୍ତୁ, ଏଇଠୁ 1.5 ଇଞ୍ଚ। ଆପଣ ଯେତିକି ସାଇଜ୍ର ବ୍ଲାଉଜ୍ ହେଉନା କାହିଁକି, ଆପଣ ସବୁବେଳେ ଏଇ ତଳ ଗାରରୁ ଦେଖନ୍ତୁ 1.5 ଇଞ୍ଚ, ଉପର ଗାରରୁ ଦେଖନ୍ତୁ 1.5 ଇଞ୍ଚ। ଦେଖନ୍ତୁ, 1.5 ଇଞ୍ଚରେ ମାର୍କ ଲଗାଇବେ। ଉପର ଗାରରୁ ତଳକୁ 1.5 ଇଞ୍ଚରେ ମାର୍କ ଲଗାଇବେ। ଦେଖନ୍ତୁ ଲାଇନ୍। ଦେଖନ୍ତୁ, ଏଠୁ ଆପଣ ଇଆଡ଼କୁ ମାନେ ଭିତରକୁ ଏଠୁ 2.5 ଇଞ୍ଚ, ଆପଣଙ୍କର ଯେତେ ସାଇଜ୍ ବ୍ଲାଉଜ୍ ହଉ, ଏଇଠୁ ଏପଟକୁ 2.5 ଇଞ୍ଚରେ ମାର୍କ ଲଗାଇବେ। ଦେଖନ୍ତୁ, ଏଇ 2.5 ଇଞ୍ଚରୁ ଦେଖନ୍ତୁ ଆପଣ ଏମିତି ଗୋଲ ସେପ୍ ଦେଇଦେବେ। କାଖ ସାଇଡ଼ରୁ କପଡ଼ା ନ ଜମିବା ପାଇଁ ଦେଖନ୍ତୁ ଏମିତି ଅଧ ଇଞ୍ଚ ମାପରେ ଆପଣ ଏମିତି ଏଇ ଯାଏଁ ଆଣିବେ, ଇଆଡ଼କୁ ଲଗେଇବେନି। ଦେଖନ୍ତୁ, ମୁଁ କେମିତି ଆଣି ଲଗାଉଛି। ଦେଖନ୍ତୁ, ଏମିତି କଲେ କାଖର କପଡ଼ା ବ୍ଲାଉଜର ଜମିବନି। ଦେଖନ୍ତୁ, ଏଇଟାକୁ, ଏଇଟା ନୁହେଁ, ଏଇଟାକୁ ଆପଣ ଏମିତି 3 ଭାଗ କରିବେ, ଆପଣ ଯେତିକି ଆସୁ। ଦେଖନ୍ତୁ, ମୁଁ 3 ଭାଗ କରୁଛି ମୋର। ଏଇଟା ହଉନି ଟିକେ। ଦେଖନ୍ତୁ, ଯେଉଁଠି ହେଉଛି ସେଇଠି ଆପଣ ଏମିତି ମାର୍କ ଲଗେଇବେ। ଦେଖନ୍ତୁ, ଲଗେଇ ଏମିତି ସ୍କେଲ୍ ସିଧା ଗାର ଟାଣିଦେବେ। ଦେଖନ୍ତୁ, ଏଇଟା ଏମିତି ମିଶେଇଦେବେ, ହେଇଗଲା। ଦେଖନ୍ତୁ, ଏବେ ଏଥିରେ 1.5 ଇଞ୍ଚ, ଦେଖନ୍ତୁ ଏପଟୁ 1.5 ଇଞ୍ଚ, ଏପଟୁ 1.5 ଇଞ୍ଚ ନେଇପାରନ୍ତି, 1 ଇଞ୍ଚ ନେଇପାରନ୍ତି। ମୁଁ ଗୋଟେ ଇଞ୍ଚ 2 ସୁତ ରଖୁଛି। ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ 2 ଭାଗ କରିଦେବେ। ଦେଖନ୍ତୁ, ଆପଣ ଏ ପଏଣ୍ଟକୁ ଏ ପଏଣ୍ଟକୁ ଯୋଡ଼ିଦେବେ। ଦେଖନ୍ତୁ, ଆପଣ ଏଇଟା ଟିକେ ଏମିତି ରଖିଦେବେ। ଦେଖନ୍ତୁ, ଆମେ ଏବେ ଏଇଠୁ ଦେଖନ୍ତୁ ଏ ସ୍କେଲ୍ ସାହାଯ୍ୟରେ ଦେଖନ୍ତୁ ମୁଁ ଏଇଟା କେମିତି ମିଶାଉଛି ମୁଁ। ଦେଖନ୍ତୁ, ଦେଖନ୍ତୁ, ଆମର ପାର୍ଟ 1 ଗୋଟେ କଟୋରୀ ବାହାରି ପଡ଼ିଲା। ଦେଖନ୍ତୁ, ଏବେ ଆମେ ଯିବା ତଳ କଟୋରୀ, ସେକେଣ୍ଡ କଟୋରୀ। ଦେଖନ୍ତୁ, ଏଇଟା ଯେଉଁ ଏଇ ସାଇଜ୍ର କଟୋରୀ, ଦେଖନ୍ତୁ, 28, 32, 34, 28, 30, 34। ଆପଣ ଏଥିରେ ଏଇଠୁ 4 ଇଞ୍ଚରେ ଦେଖନ୍ତୁ, ଆର ଅଛି ଫର୍ମୁଲା ଅଛି ବତେଇବାକୁ। ମୁଁ ଯେତିକି କହୁଛି, ଆପଣ 28 ସାଇଜ୍ରେ 3.5 ରଖିବେ, 3.5 ରଖିବେ। 24 size, 28, 30, 34 size, ଏଇ ତିନିଟା ସାଇଜ୍ରେ ଆପଣ ଏଠି, ସରି, ମୁଁ ଭୁଲ କହିଦେଲି, ସାଇଜ୍ରେ ଆପଣ 30.3.5 ରଖିପାରିବେ। 30, 32 ସାଇଜ୍ରେ ଆପଣ 4 ପଏଣ୍ଟ ରଖିବେ। ଦେଖନ୍ତୁ, ଯେହେତୁ ମୋର ଏଇଟା 32 ସାଇଜ୍ ବ୍ଲାଉଜ୍, ଦେଖନ୍ତୁ, ମୁଁ ଏଠି 4 ପଏଣ୍ଟ ରଖୁଛି। ଦେଖନ୍ତୁ, ସ୍କେଲରେ ଏମିତି ସିଧା ଭାବରେ ଟାଣି ଦେଉଛି। ଯେଉଁଠି ମୋର 4 ପଏଣ୍ଟ ହେଲା, ମୁଁ ସେଇଠି ଲାଇନ୍ ଟାଣି ଦେଉଛି। ଦେଖନ୍ତୁ, ମୋର ଏଠି 4 ପଏଣ୍ଟ ହେଇଛି। ଦେଖନ୍ତୁ, ମୁଁ ଏଠି ଲାଇନ୍ ଟାଣି ଦେଉଛି। ଦେଖନ୍ତୁ, ସିଧା ଭାବରେ ଦେଖନ୍ତୁ। ଦେଖନ୍ତୁ, ଆପଣ ଏଠି 1.5 ଇଞ୍ଚ ନେଇଥିଲେ, ଏଠି ବି ଆପଣ 1.5 ଇଞ୍ଚ ନେବେ। ଦେଖନ୍ତୁ, ଏପଟୁ ଦେଖନ୍ତୁ, 1 ଇଞ୍ଚ ନେବେ। ଦେଖନ୍ତୁ, ଆପଣ ଯେତେବେଳେ ବି ବ୍ଲାଉଜ୍ କାଟୁଛନ୍ତି, ଆପଣ ଫାର୍ମାରେ କାଟନ୍ତୁ। ଆପଣଙ୍କର ଭୁଲଭାଲ ହେଲେ ଆପଣ ସେଇଟାକୁ ଅସ୍ତ୍ର କାଟିଲା ବେଳେ ଠିକ୍ସେ କରିପାରିବେ। ଯେଉଁଠି ଭିଡ଼ିଓଟିକୁ ବୁଝିପାରୁନାହାନ୍ତି, ଆପଣ ଥରକୁ ଥର ବ୍ଲାଉଜ୍ ଟିକେ ଦେଖନ୍ତୁ, ଆପଣ ବୁଝିପାରିବେ ସେଇଟାକୁ। ଦେଖନ୍ତୁ, ମୁଁ ଏଠି ଯେତିକି ମାର୍ଜିନ୍ ନେଉଛି, ଆପଣ ସେଇଟାକୁ ବାରମ୍ବାର ଦେଖନ୍ତୁ, କେତିକି ମାର୍ଜିନ୍ ନେଉଛି, ସେଥିରେ ଆପଣ ଜାଣିପାରିବେ ବ୍ଲାଉଜ୍ କଟିଂଟା ଠିକ୍ସେ। ଦେଖନ୍ତୁ, ଆପଣ ଯେଉଁଭଳି ଜିନିଷ ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କର ସେତେ ହବି ହେବ। ଆପଣ ଏମିତି ପେପରରେ ସବୁବେଳେ କଟିଂ କରନ୍ତୁ। ଦେଖନ୍ତୁ, ଆପଣଙ୍କର ନଲେଜ୍ ମନକୁ ମନ ଆସିଯିବ। ଆପଣଙ୍କୁ ଶିଖିବାକୁ କେହି ନଥିବେ। ସବୁବେଳେ ଜିନିଷଟା କଲେ ଆପଣ ଆଇଡ଼ିଆ ମନକୁ ଆସିବ। ଦେଖନ୍ତୁ, ଏଠି ମୁଁ ନେଇଛି 1.5 ଇଞ୍ଚ, ଏଠି ନେଇଛି 1 ଇଞ୍ଚ। ଦେଖନ୍ତୁ, ଏମିତି ଲାଇନ୍ ଡ୍ର କରିଦେବି। ଦେଖନ୍ତୁ, ଏଇଟାକୁ ଏମିତି ଟିକେ କର୍ଭ ସାଇଜ୍ ଦେଇଦେବେ। ଏଠି 1 ଇଞ୍ଚ, 1 ଇଞ୍ଚରେ ଦେଖନ୍ତୁ, ଏମିତି ତେର୍ଛା ଭାବରେ ଦେଖନ୍ତୁ। ଦେଖନ୍ତୁ, 1 କଟୋରୀ, 2 କଟୋରୀ। ଦେଖନ୍ତୁ, ଆମେ ଲାଷ୍ଟ ଭି ପଟି, ଆମର ଭି ପଟି କେମିତି ଯିବା। ଦେଖନ୍ତୁ, ଏଇ ଯେଉଁ ସାଇଜ୍ଟା ଆପଣ ନେଇଛନ୍ତି, ଏଇଟାକୁ ଆପଣ ଦୁଇ ଭାଗ କରିଦେବେ। ଦେଖନ୍ତୁ, ଦୁଇ ଭାଗରେ କରିକି ଦେଖନ୍ତୁ, ଏମିତି ସିଧାରେ ଗାର ଟାଣିଦେବେ। ଦେଖନ୍ତୁ, ଏମିତି ଉପରକୁ ହାଫ୍ ଇଞ୍ଚରେ ଦେଖନ୍ତୁ, ହେଇଗଲା। ଏବେ ଭି ପଟି ବାହାର କରିବା। ପଟି ବାହାର କରିବା ପାଇଁ ଆପଣଙ୍କର ମାପଟା ଏଇଠୁ ଦରକାର। ଦେଖନ୍ତୁ, ଭି ପଟି ବାହାର କରିବା ପାଇଁ ଆମର ଏଇଠୁ ମାପ ଦରକାର। ଦେଖନ୍ତୁ, ଏଇଠୁ ଏଇ ସାଇଡ଼ରୁ ଦେଖନ୍ତୁ, ଭି ପଟି ମାପ ବାହାର କରିବା ପାଇଁ ଆମର ଏଇଠୁ ଦେଖନ୍ତୁ, ଏଇଠୁ ଆମର ଏଇଟା କେତିକି ହେଉଛି। ଏଇଟା ନୁହଁ, ଏଇଟା ନୁହଁ, ଆପଣ ଏଇଟା ମାପିବେ। ଦେଖନ୍ତୁ, ଏଇଟା ଆମର କେତେ ଆସୁଛି। ଦେଖନ୍ତୁ, ଯେତିକି ବି ଆପଣ ହେଉଥିବ। ଦେଖନ୍ତୁ, ମୋର 5.7 ଇଞ୍ଚ, ଆପଣଙ୍କର 6 ଇଞ୍ଚ ଆସୁଥିବ କି କାହାର 5 ଇଞ୍ଚ ଆସୁଥିବ। ମୋର ଆସୁଛି 5.7 ଇଞ୍ଚ। ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ ପାର୍ଟରୁ ଆପଣ ଏମିତି 5.7 ଇଞ୍ଚ ମାର୍କ ଲଗାଇବେ। ଦେଖନ୍ତୁ, 5.7 ଇଞ୍ଚ ମାର୍କ ଲଗାଇ ସାରିଛି। ଦେଖନ୍ତୁ, ଆଉ କେତେ ରହିଲା? ଦେଖନ୍ତୁ, ଆଉ ରହିଲା 1 ଇଞ୍ଚ। 1 ଇଞ୍ଚରେ ଆପଣ ପ୍ଲସ୍ 1 ଇଞ୍ଚ କରିବେ। ଦେଖନ୍ତୁ, 2 ଇଞ୍ଚ। ଦେଖନ୍ତୁ, ଆମେ ଏହି ତଳକୁ 2 ଇଞ୍ଚରେ ମାର୍କ ଲଗାଇବା। ଦେଖନ୍ତୁ, ଏଠୁ ସାଇଡ଼ରୁ ବି 2 ଇଞ୍ଚ। ଦେଖନ୍ତୁ, ସିଧାରେ ଗାର ଲାଇନ୍ ଡ୍ର କରିଦେଉଛି। ବ୍ୟାକ୍ ସାଇଡ଼୍ ପାର୍ଟଟାକୁ ଏମିତି ସାଇଜରେ ପକାଇଦେବେ। ଦେଖନ୍ତୁ, ଏଠୁ ସାଇଜରେ ଦେଖନ୍ତୁ, ଦେଖନ୍ତୁ, ସାଇଜରେ ମୁଁ ପକାଇ ଦେଇଛି। ଦେଖନ୍ତୁ, ଏଇଠି ଆପଣ ଏମିତି ସିଧାରେ ଗାର ଟାଣିଦେବେ। ଦେଖନ୍ତୁ, ଏଇଟାକୁ ଆଧରେ ଏମିତି ମିଶାଇ ଦେବେ, ଏଇଟାକୁ ଆଧରେ ଏମିତି ମିଶାଇ ଦେବେ। ଦେଖନ୍ତୁ, ଆମର ବାହାରି ଯାଇଛି ପାର୍ଟ 1 କଟୋରୀ, 2, 3 ଭି ପଟି, ଏଇଟା 4। ଦେଖନ୍ତୁ, ଏକାଥରେ ଆମର ବ୍ଲାଉଜ କଟିଂ ପାଇଁ ବାହାରି ସାରିଛି। ଦେଖନ୍ତୁ, ଆପଣ ଏଠୁ ଅଧ ସାଇଡ଼ରୁ, ବେକ ସାଇଡ଼ରୁ ଦେଖନ୍ତୁ, ଅଧ ଇଞ୍ଚ, ଅଧ ଇଞ୍ଚ 2 ସୁତ। ଦେଖନ୍ତୁ, ଆପଣ ଏମିତି ଗୋଲର କ୍ରପ୍ ଦେଇଦେବେ। ଦେଖନ୍ତୁ, ଏମିତିରେ ବ୍ଲାଉଜଟି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏମିତି ଦେଖନ୍ତୁ, ମୁଁ ଯେମିତି ଦେଉଛି। ଦେଖନ୍ତୁ, ଏବେ ମୁଁ ଆକୁ କାଟି ଦେଉଛି। ବାହାରିଗଲା ଆଉ ଗୋଟେ କଟୋରୀ। ଦେଖନ୍ତୁ, ଆପଣ ଯେତେବେଳେ କାଟିବେ, ଆପଣ ପେପରଟାକୁ ହଲଚଲ କରିବେନି। ହଲଚଲ କଲେ ସାଇଜଟା ଅଧିକା ହେଇଯିବ, କେଉଁଥିରେ କମିଯିବ, ସେଥିପାଇଁ ଦେଖିକି କାଟିବେ। ଦେଖନ୍ତୁ, କେମିତି ବୁଲେଇ କାଟୁଛି। ଟୁ ପାର୍ଟ କଟୋରୀ ଏଇ ସାଇଜରେ କାଟନ୍ତୁ, ଦେଖିବେ ଆପଣ କ୍ୟାପ୍ଟି କେତେ ସୁନ୍ଦର ଭାବରେ ରହିବ। ପାର୍ଟ ଆମର ବାହାରି ସାରିଛି। ଆଶା କରୁଛି।